ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ଆମେ ସଦାସର୍ବଦା ଗୁନି ଗାରେଡ଼ି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଚେରମୂଳିକୁ ନେଇକରି ଆପଣମାନଙ୍କ ପାଖରେ ଭିଡ଼ିଓ। ଅନେକ ପରିବାରରେ ଅନେକ ଅଶାନ୍ତି ଦୂର ହେବ, ଅନେକ ନକାରାତ୍ମକ ଶକ୍ତି ଦୂର ହେବ ଏବଂ ଅନେକ ସମସ୍ୟାମାନ ଦୂର ହେବ। ଅନେକ ଶରୀର ପୀଡ଼ା, ମାନସିକ ଦୁର୍ବଳତା, ଇଏ ସବୁ ଦୂର ହେବା ପାଇଁ ଆପଣମାନଙ୍କ ପାଖରେ କିଛି ବୃକ୍ଷଲତାର ଚେରମୂଳିକୁ ନେଇକରି ଗୁନି ଗାରେଡ଼ିକୁ କାଟିବା ପାଇଁ, ଅନେକ ନକାରାତ୍ମକ ଶକ୍ତି କାଟିବା ପାଇଁ ଏବଂ ନିଜର ପରିବାରରେ ନିଜେ ସୁରକ୍ଷିତ ରହିବା ପାଇଁ, ଅନେକ ସମସ୍ୟାର ସମାଧାନ କରିବା ପାଇଁ ଅନେକ ଉପାୟ ମାଧ୍ୟମରେ ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମୁଁ ଆଜ୍ଞାମାନେ ପହଞ୍ଚେଇଛି। ଆପଣମାନେ ଦେଖନ୍ତୁ ଏବଂ ଜାଣିପାରିବେ ସମ୍ପୂର୍ଣ୍ଣ ଭାବରେ ଆମେ କେମିତି ସୁସ୍ଥ ସବଳ ରହିବା। ଆଜ୍ଞାମାନେ, ନିଜକୁ ନିଜେ ଆଗ ଜାଣିବାକୁ ପଡ଼ିବ, ନିଜେ କିଏ, ଆପଣ କେଉଁ କର୍ମ ପାଇଁ ଆସିଛନ୍ତି ଏ ଧରାଧାମରେ, ଆମେ କ'ଣ କରିବା ଦରକାର, କେଉଁ କାର୍ଯ୍ୟ କଲେ ଆମେ ଭଲରେ ଜୀବନଯାପନ କରିପାରିବା। ଆଜ୍ଞାମାନେ, ଅନେକ ପରିବାରର ନକାରାତ୍ମକ ଶକ୍ତି କଥା ଗୁଣିଗାରେଡ଼ି ଛାଡ଼ି ଦିଅନ୍ତୁ। ନକାରାତ୍ମକ ଶକ୍ତି, ଅନେକ ନକାରାତ୍ମକ ଶକ୍ତି ଗୋଟିଏ ଗୋଟିଏ ପରିବାରରେ ପ୍ରବେଶ କରି, ମାନବ ଶରୀରରେ ପ୍ରବେଶ କରି ଅନେକ ସମସ୍ୟାମାନ ପିଢ଼ି କରୁଥାନ୍ତି, ପରିବାରରେ ଅଶାନ୍ତି ସୃଷ୍ଟି କରୁଥାନ୍ତି। ଆମେ ଭାବୁଛୁ ତାର ମନଟା ବୋଧହୁଏ ଏମିତି, ସେ ସେଥିପାଇଁ ଏମିତି ହେଉଛି। ନା ଆଜ୍ଞା, ମାନେ ଶରୀର ଭିତରେ କୌଣସି ନା କୌଣସି ଦୁଷ୍ଟ ଶକ୍ତି, କୌଣସି ଖରାପ ଶକ୍ତି ପ୍ରବେଶ କରିଯାଏ। ସେଥିପାଇଁ ଅନେକ ସମସ୍ୟାମାନ ଦେଖାଦିଏ ପରିବାରମାନଙ୍କରେ। ଆମେ ସେଇଥିରୁ କେମିତି ମୁକ୍ତି ପାଇବା, ସାଧାରଣରେ ମୁକ୍ତି ପାଇବା? ଆଜ୍ଞା ମାନେ ଦେଖନ୍ତୁ, ପ୍ରତ୍ୟେକ ପରିବାରରେ 7 ଦିନରେ ଆପଣମାନେ ନିଜର ଚୁଲିରେ କୌଣସି ଲଙ୍କା ପକାନ୍ତୁ, 7ଟି ଲଙ୍କା, ନାଲି ଲଙ୍କା। ଆଜ୍ଞା ମାନେ, ନାଲି ଲଙ୍କା ଚୁଲି ଜାଲୁଣିରେ ପକାନ୍ତୁ, ଆପଣଙ୍କର ଘରୁ ଅନେକ ଦୁଷ୍ଟ ଶକ୍ତି ଦୂର ହେବ। ଆଜ୍ଞାମାନେ, ଷୋରିଷ, ଯାହାକି ଆମେ ଆମର ରୋଷେଇ ଶାଳରେ ଅନେକ ସାମଗ୍ରୀ ଥାଏ ଆଜ୍ଞାମାନେ, ଯାହାଦ୍ୱାରା କି ଆମକୁ ଆମର ଅନେକ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ସାଧାରଣତଃ ଦୂର ନାଇଁ କରିପାରେ, କିନ୍ତୁ ଆଜ୍ଞାମାନେ କିଛି ତା'ର ନିୟମରେ ଆମେ ଯଦି ପ୍ରୟୋଗ କର୍ମା ତ ଅନେକ ସମସ୍ୟାରୁ ମୁକ୍ତି ପାଇମା। ଦେଖୁନ୍ ଆଜ୍ଞାମାନେ, ଲୁଣକୁ ବି ଆପଣ 7 ଦିନରେ ଥରେ ଆପଣଙ୍କର ଜାଲୁଣିରେ, ଚୁଲିରେ ଆପଣ ପକାନ୍ତୁ, ଆପଣଙ୍କର ଘରର ଅନେକ ସମସ୍ୟା ଦୂର ହେବ। ଇଏ ଆଜ୍ଞା ସାଧାରଣ କଥା ଗୁଡ଼ାକ। ଏବଂ ଗୁଣିଗାରେଡ଼ି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର କଥା ଆଜ୍ଞା, ଗୁଣିଗାରେଡ଼ି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଯଦି ବି ହେଇଥିବ ଆଜ୍ଞା ମାନେ, ସେଇଥିରେ ବି ସେଇ ନକାରାତ୍ମକ ଶକ୍ତି ଆଜ୍ଞା ମାନେ ପଲେଇ ଯାଆନ୍ତି। ଆଜ୍ଞା ମାନେ, ଗୁଣିଗାରେଡ଼ି ମନ୍ତ୍ର ଯନ୍ତ୍ରର ମାନେ ହେଲା ଯେ ଅନେକ ତାର ମାନେ ନକାରାତ୍ମକ ଶକ୍ତିକୁ ଆଜ୍ଞା ମାନେ ଗୋଟିଏ ପ୍ରାଣୀ, ଗୋଟିଏ ମଣିଷ ଉପରେ ପ୍ରବେଶ କରାଯାଏ, ଯାହାଦ୍ୱାରା କି ଚଣ୍ଡୀ ଚାମୁଣ୍ଡା କିମ୍ବା ଭୂତ ପ୍ରେତ, ଇଏ ପ୍ରେତ ଆତ୍ମାମାନଙ୍କୁ ତାର ମାନେ ତନ୍ତ୍ର ବିଦ୍ୟାରେ ମାନବର ଶରୀରରେ ପ୍ରବେଶ କରାନ୍ତି, ଯେଉଁମାନେ ଗୁଣିଗାରେଡ଼ି କରୁଥିବେ, ତନ୍ତ୍ର ବିଦ୍ୟା କରୁଥିବେ। ଆଜ୍ଞା, ଆମେ ସାଧାରଣରେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରୁ କେମିତି ସାଧାରଣରେ ଲୋକମାନେ ମୁକ୍ତି ପାଇବେ, ଅନେକ ଖର୍ଚ୍ଚାନ୍ତରରୁ କେମିତି ବର୍ତ୍ତିତ ରହିବେ, ସେଥିପାଇଁ ଆଜ୍ଞା ମାନେ ଅନେକ ଭିଡ଼ିଓ ମାଧ୍ୟମରେ ଅନେକ ପିଲାମାନେ ଦେଖନ୍ତୁ, ନିଜର ଛୋଟ ଛୋଟ ପିଲାମାନେ ଅନେକ ସମୟରେ ଅନେକ ଦୁଷ୍ଟାମି କରିଥାନ୍ତି, ଯାହାଦ୍ୱାରା କି ଅନେକ ନକାରାତ୍ମକ ଶକ୍ତି ତା ଶରୀରରେ ପ୍ରବେଶ କରିକରି ଛୋଟ ପିଲାମାନଙ୍କୁ ଆଜ୍ଞା ମାନେ ଅନେକ ଦୃଷ୍ଟି ଶକ୍ତି ପଡ଼ିଥାଏ। ମାନବର ଏମିତି ଦୃଷ୍ଟି ଶକ୍ତି ପଡ଼େ, ଯାହାକି ଅନେକ ସମସ୍ୟା ବି ଗୋଟିଏ ଛୁଆର କି ଗୋଟିଏ ବଡ଼ ଲୋକଙ୍କର ହେଇପାରେ ଏବଂ ଅନେକ ଲୋକଙ୍କର ଅଶାନ୍ତି ବି ମଧ୍ୟ ଆଜ୍ଞା ମାନେ ପରିବାରକୁ ହନ୍ତସନ୍ତ କରିଥାଏ। ଅନେକ ଲୋକଙ୍କର ଅଶାନ୍ତି, ଯାହାଦ୍ୱାରା କି ବିନା ଦୋଷରେ ଲୋକଙ୍କୁ ଦୋଷୀ କରିବା, ବିନା ଦୋଷରେ ଜଣଙ୍କୁ ନିର୍ଯାତନା କରିବା, ବିନା ଦୋଷରେ ଜଣଙ୍କୁ କଷ୍ଟ ଯନ୍ତ୍ରଣା ଦେବା, ଇଏ ସବୁର ପ୍ରଭାବ ଆଜ୍ଞା ମାନେ ଆମର ନିଜର ପରିବାରରେ ବି ମଧ୍ୟ ପଡ଼ିଥାଏ। ଇଏ ସବୁରୁ ଆମେ ମୁକ୍ତି ପାଇବା, ଅନେକ ସମସ୍ୟାର ମୁକ୍ତି ପାଇବା, ଅନେକ ନକାରାତ୍ମକ ଶକ୍ତିରୁ ମୁକ୍ତି ପାଇବା, ଇଏ ସାଧାରଣ ଜ୍ଞାନ ଆଜ୍ଞା ମାନେ। ଆଜିକାଲି ତ ବିଶ୍ୱାସ କରୁନାହାନ୍ତି। ତେଣୁକରି ଆଜ୍ଞା ମାନେ ଯଦି ଆପଣଙ୍କର ବିଶ୍ୱାସ ହେଉଛି, ଲାଇକ୍, ସେୟାର, କମେଣ୍ଟ କରୁନ୍ ଏବଂ ନିଜର ପରିବାର ସୁଖ ଶାନ୍ତିରେ ଜୀବନଯାପନ କରିବା ପାଇଁ ଆଜ୍ଞା ମାନେ ନୂଆ ନୂଆ ତରିକାରେ ଆପଣ ଭିଡ଼ିଓକୁ ଦେଖନ୍ତୁ। ନୂଆ ନୂଆ ଉପାୟରେ ଆପଣମାନଙ୍କ ପାଖରେ ମୁଁ ପହଞ୍ଚଉଛି ଏବଂ ନୂଆ ନୂଆ ତରିକାରେ, ଯାହାଦ୍ୱାରା କି ଆମେ ନକାରାତ୍ମକ ଶକ୍ତିକୁ ଦୂର କରିପାରିବା, ଆମ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ରଖିପାରିବା। ସେମିତି ଅନେକ ରୋଗଶୋକ ବ୍ୟାଧିର ବି ମଧ୍ୟ ମେଡ଼ିସିନ ବନା ହୁଏ, ଯାହାଦ୍ୱାରା କି ଗରମ ବେମାର, ବାତ ଦୋଷ, ଇଏ ପିତ୍ତ ଦୋଷ, ଅନେକ ସମସ୍ୟା କଥା ଅଛି ଆଜ୍ଞା ମାନେ। ଯଦି ଲାଇକ୍, ସେୟାର, କମେଣ୍ଟ କରିବେ ଆଜ୍ଞା ମାନେ, ନିଶ୍ଚୟ ସବୁ କିଛି ଜାଣିପାରିବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।